Guys, welcome back to my vlog. ତ ଆପଣ ସ୍ୱାଗତ କରୁଛି ଆଜିର ଏକ ଆଉ ଏକ ନୂଆ ଏକ ବ୍ଲଗ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ଏଇନା ରୁମ୍ର ବାରଣ୍ଡା, ମାନେ ଯେମିତିକି ବାଲକୁନି ଉପରେ ରହିକି ଭିଡ଼ିଓ କରୁଛି। ଓକେ, ତ ଫିଲହାଲ ଏଇନା ସମୟ ଆସିକି ହେଲାଣି 8:30, ମାନେ ନାଇଁ ନାଇଁ, ସରି, 9ଟା ବାଜିଲାଣି। ଆଉ ମୁଁ ପ୍ରିଭିୟସ୍ ବ୍ଲଗ୍ ଯେମିତି ପୋଷ୍ଟ କରିଥିଲି, ତ ଆପଣ ଯାଇକି ପ୍ରିଭିୟସ୍ ବ୍ଲଗ୍ ଚେକ୍ ଆଉଟ୍ କରିପାରିବେ। ଠିକ୍ 9ଟା ବେଳେ ଭିଡ଼ିଓ ପୋଷ୍ଟ ହେଇଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ କେଉଁଥିପାଇଁ ମୁଁ ଯେମିତିକି ଅଫିସର ଭିଡ଼ିଓ କରିବି। ଓକେ, ତ ଫିଲହାଲ ଏଇନା ମୁଁ ଗାଧେଇକି ଆସିଲି ଆଉ ଦେଖିପାରୁଥିବେ, ଏଇନା ଯାଉଛି ବୋଲେ ଖାଇବି। ଅଲରେଡ଼ି ଭାତ ବାଢ଼ିକି ସାରିଛି। ଆଜି ଖାଇବାରେ ଯେମିତି ଭାତ ଆଉ ଅଣ୍ଡା। ଓକେ, ତ ଚାଲ ଫ୍ରେଣ୍ଡସ୍, ଯିବା ଖାଇବା। ଆଉ ଖାଇଲା ପରେ ହେବ ମୁଁ ରୁମ୍ରେ ହିଁ ଆଜି ଭିଡ଼ିଓ କରିବି। ଭାଇ, ମୁଁ ବାହାରେ ଆଉ ଭିଡ଼ିଓ ଏଇନା କରିବିନି। ମାନେ ବାହାରେ ତ ଏଇନା ଦେଖ, ଖରା ଯେତେ ଜୋର ହେଉଛି ନା, ଦେଖେଇଲେ ଆପଣମାନେ ବିଲିଭ୍ କରିବେନି। ଓକେ, ଖରା ନିହାତି ଭାବରେ 33 କି 34 ଡିଗ୍ରୀ ନା ପ୍ରଥମରୁ, ମାନେ 9ଟା ବେଳୁ ଷ୍ଟାର୍ଟ ହେଲାଣି। ଓକେ, ଦେଖ ୟାର, ମାନେ ଏମିତି ଖରା ହେଉଛି, ମୁଁ ଫୋନ୍ ବୁଲେଇଲା ବେଳକୁ ମୋ ମୁହଁ ହିଁ କଳା ଦେଖାଯାଉଛି, କାଳିଆ ଭଳିଆ ଦେଖାଯାଉଛି। ତ ଚାଲ ଫ୍ରେଣ୍ଡସ୍, ଭୋକ ପ୍ରବଳ ଲାଗିଲାଣି। ବେଇଦେବେ ବାହାରେ ନା ଭିଡ଼ିଓ କରିହେବନି, କାରଣ ଖରା ଯେତିକି ଜୋର ହେଉଛି ନା, ଭିଡ଼ିଓ କରିହେବନି। ଓକେ, ତ ଚାଲ ଆମେ ଖାଇବା, ରୁମ୍ରେ ହିଁ ଭିଡ଼ିଓ କରିବା। ଭାଇ ଭାଇ, ବାହାରେ କିଛି କରିହେବନି ଭିଡ଼ିଓ କରିବା, ଖରା ତ ଯେଉଁ ଟାଇପ୍ର ହେଉଛି, ତ ଛାଡ଼। ଫିଲହାଲ ମୁଁ ପଳେଇ ଆସିଛି ଖାଇତେ। ଓକେ, ତ ଭାଇ, ଅନ୍ଧାରୁଆ ଦେଖାଯାଉଛି ୟାର। ଫିଲହାଲ ମୁଁ ଏଇନା ରିଏଲ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛି। ଓକେ, ଚାଲ, ଫିଲହାଲ ଦେଖ, ମୁଁ ଭାତ ଅଲରେଡ଼ି ବାଢ଼ିକି ନେଇ ଆସିଛି। ଆଉ ଖାଇବାରେ ଆଜି ଭାତ ଆଉ ଅଣ୍ଡା। ଦେଖ, ତ ଚାଲ ଫ୍ରେଣ୍ଡସ୍, ଖାଇବା। ଖାଇସାରିଲା ପରେ ରୁମ୍ରେ ଭିଡ଼ିଓ କରିବା, because ଆଜି କେହି ବି ଆମ ଏ ରୁମ୍ରେ ଦେଖ ଟୋଟାଲ୍ ବି ନାହାନ୍ତି। ଆଜି କେବଳ ମୁଁ, କିଷାନ ଆଉ ରାଜେଶ ଭାଇନା 2 ଜଣ ଅଛୁ। ଯେମିତିକି ଆମ ଆଉ ଗୋଟେ ଭାଇନା ଥିଲେ, ସେ ଆଜି ଯାଇଛନ୍ତି ତାଙ୍କ ଘରକୁ, ତାଙ୍କ ଘରେ କିଛି କାମ ଅଛି, ତ ସେ ପଳେଇଗଲେ ଆଜି। ଭାଇ, ରୁମ୍ରେ ସିରିୟସଲି କେହି ବି ନାହାନ୍ତି। ଆମେ ମାତ୍ର ତିନିଟା ଦିନ, ତିନି ଜଣ। ତିନି ଜଣ ଭିତରେ ମୁଁ, କିଷାନ, ଆଉ କେହି ବି ନାହାନ୍ତି। ସବୁ ଅଲରେଡ଼ି ଡ୍ୟୁଟିକି ରାଜେଶ ଭାଇ ପଳେଇଲେଣି, ଆଉ ଆମେ ଏକା 2 ଜଣ। ଭାଇ, ବୋରିଂ ଲାଗୁଛି ଆଉ କେହି ବି ନାହାନ୍ତି ରୁମ୍ରେ। ଆଉ କାଲିକି ପରଦିନ ଆଡ଼କୁ ଆସି ଯାଇପାରେ ଯେମିତିକି ଆମ ସୁମନ। ତ ସୁମନକୁ ବି ବ୍ଲଗ୍ରେ ଆଣିବି। ସୁମନ ବି ଆଉ ଗୋଟେ ପିଲା ନେଇକି ଆସିଛି, ତାର ବି ଗୋଟେ ବ୍ଲଗ୍ କରିଦେବା। ଓକେ, ତ ମୋ ପାଖରେ ଆଉ ସମୟ ଯେମିତିକି ଆଉ ମାତ୍ର 8 ଦିନ ରହିଲା। 8 ଦିନ ଭିତରେ ମୁଁ ଏଠୁ ବିଦାୟ ନେଇଯିବି। ଓକେ, ଆଉ ଭାଇଜାଗର ବ୍ଲଗ୍ ଏତେ ବି ଆଉ ଆସିବନି। ତାପରେ ହୋମ୍ ବ୍ଲଗ୍ ଆଣିବି, ଫ୍ୟାମିଲି ବ୍ଲଗ୍ ଆଣିବି, ଫ୍ୟାମିଲି ଉପରେ ପ୍ରାଙ୍କ ବି ଆଣିବି। ଓକେ, ଅପେକ୍ଷା କର, ଷ୍ଟେ ଟ୍ୟୁନ୍ ରୁହ ଆଉ ଜଲ୍ଦି ବି ସବସ୍କ୍ରାଇବ୍ କରିଦିଅ। ଓକେ, ତ ଚାଲ ପିଲା, ଆମେ ଖାଇବା, ଖାଇସାରିଲା ପରେ ବ୍ଲଗ୍ କରିବା। ଓକେ, ଚାଲ ଫ୍ରେଣ୍ଡସ୍, ଖାଇବା ତ ସରିଲା, ଆଉ ଆମେ ଚାଲ ରେଷ୍ଟ କରିବା। ଓକେ, କବାଟଟା ଦେଇଦିଅ। ଚାଲ। ବାବୁ, ଶୋଇପଡ଼ିଛ? ହଁ, ଏମିତି କ'ଣ ଶୋଉଛ? क्या हुआ? और ଆମ ଏଇଠି ଆମ ସୁମନ ଶୁଏ। ଆଜି ଏଗୁଡ଼ା ଓଦା କ'ଣ ହେଇଯାଇଛି? ହୁଁ, ହଁ, ଆଉ ଏଗୁଡ଼ା କ'ଣ ଓଦା ହେଇଯାଇଛି?
ସେଇ ଟୁବାଲଟା, ସେ ଓଦା ଟବାଲ ତା ଉପରେ ପଡ଼ିଥିଲା।
ହଁ, ଫୋନ୍ ଦବ? ରେଲ୍ ଭିଡ଼ିଓ କରିବା ନାଇଁ ନା ଟ୍ରେଡ଼ିଂ କରିବା?
ଦେଖୁଛି ଆଜି।
ମାର୍କେଟ ଡାଉନ୍ ଓ ଭାଇ, ଆଜି ଆପଣମାନଙ୍କୁ ଦେଖେଇବି ଟ୍ରେଡ଼ିଂ କେମିତି ହେଉଛି। ଓକେ, ଇଏ ଦେଖ, ଅଧିକ ବ୍ରାଇଟ୍ ହେଉଛି। ନେଟୱାର୍କ ଚାଲୁନି, ଏ ଘର ଭିତରେ ହିଁ ନେଟୱାର୍କ ଆଉନି।
ଭାଇ, ଗ୍ରାଫ ଏତେ, ଓ ଭାଇ ସାହେବ। ଆଉ କିଛି ଦିନ ପରେ ଯେମିତିକି ଆମ ଟ୍ରେଡ଼ିଂର ଇଏ ବାହାର କରିବେ, ଭିଡ଼ିଓ ବାହାର କରିବେ ଆମ ଇଏ କିଷାନ ବାବୁ। ଓକେ, ଆପଣମାନେ ଅପେକ୍ଷା କରନ୍ତୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଲରେଡ଼ି ମୁଁ କରିସାରିଛି। ତ ଆଉ କିଛି ଦିନ ଭିତରେ ବାହାରିଯିବ, ଆମର ଟ୍ରେଡ଼ିଂର ଭିଡ଼ିଓ ପୋଷ୍ଟ ହେବ। ଅପେକ୍ଷା କର ଭାଇ। ଦେଖ ବାବା, ଆମର ବସି ଟ୍ରେଡ଼ିଂ ଶିଖୁ, ଟ୍ରେଡ଼ିଂ ଅଲରେଡ଼ି ଶିଖି ସାରିଛନ୍ତି। ବାସ୍ କେମିତି କ'ଣ ଇଏ ହେଉଛି, ସେ ସବୁ ଗ୍ରାଫ୍ ଦେଖୁଛନ୍ତି ଭାଇ। 5 ମିନିଟ୍ର ଭାଇ।
ନେଟୱାର୍କ ସ୍ଲୋ ଅଛି।
ମୋତେ ଲାଗୁଛି କି ମୁଁ ରୁମ୍ରେ ବେସିକାଲି ଭିଡ଼ିଓ କରିପାରିବିନି, କାରଣ ମୋତେ ବାହାରେ ଭିଡ଼ିଓ କରିତେ ବହୁତ ଭଲ ଲାଗେ। Okay, so most challenging video ରହିବ ଯେ ରୁମ୍ରେ ଭିଡ଼ିଓ କରିତେ। ଓକେ, ଆଉ ରୁମ୍ରେ କ'ଣ ଭିଡ଼ିଓ କରିବି, ମୁଁ ବି ଭାଇ କନଫର୍ମେସନ୍ କିଛି ପାଉନି ୟାର। ତ ଆପଣମାନେ ନିଶ୍ଚୟ ଭାବେ ଟିକେ କମେଣ୍ଟରେ ଜଣାଇବେ, ରୁମ୍ରେ କେଉଁ ଭିଡ଼ିଓ କଲେ ବେଟର୍ ହେବ। ଓକେ, ତ ବେସିକାଲି ମୁଁ ରୁମ୍ରେ କେଉଁ ଭିଡ଼ିଓ କରିବି, ମୁଁ ବି ଭାଇ ବୁଝିପାରୁନି। ଏନିୱେ, କିଷାନ ତାଙ୍କର ତ ଦିନମାନ ତ ଶୋଉଛନ୍ତି, ଆଉ ଏକରେ କେହି ବି ରୁମ୍ରେ ନାହାନ୍ତି। ଆଉ ମୁଁ ତାଙ୍କୁ ଡାକିକି ଭିଡ଼ିଓ କରେଇବି କି? ତ ସେମିତି କିଛି କରି ତ ପାରିବିନି। ତ ଏନିୱେ, ଦେଖାଯାଉ କ'ଣ ହେଉଛି ଭିଡ଼ିଓରେ। ତ ବାସ୍ ବାସ୍, ମୁଁ ଆପଣଙ୍କୁ ଏତିକି ଜଣେଇ ଦେବାର ଥିଲା କି ରୁମ୍ରେ କେଉଁ ଭିଡ଼ିଓ କଲେ ଚଳିବ। ଓକେ, ଆଉ ଫିଲହାଲ ତ ଏବେ ମୁଁ ଯାଉଛି ଶୋଇବି, ନିଦ ଲାଗିଲାଣି। ତ ବାହାରୁ ଟିକେ ଆସିଥିଲି, ଆଉ ନିଦ ଲାଗୁନି ୟାର। ଏକରେ ଭିଡ଼ିଓ ପାଇଁ ଟେନସନ୍, ଭିଡ଼ିଓ ଯାଇ କରିନି ଭଲସେ। ତ ଇନଷ୍ଟାଗ୍ରାମରେ ବି ମୁଁ ଭିଡ଼ିଓ ବଗେରା ସୁଟ୍ କରିଥିଲି, ତାକୁ ପୋଷ୍ଟ କରିନି। ଆଉ ଟିକେ ସମୟ ପରେ ପୋଷ୍ଟ କରିଦେବି। ଓକେ, ଦେଖାଯାଉ କ'ଣ ହେଉଛି। ଏଯାଏଁ ମୁଁ ଭିଡ଼ିଓ କ'ଣ ସୁଟ୍ କରିବି, ମୁଁ ବି ବୁଝିପାରୁନି। ରୁମ୍ରେ ତ ଶୋଇଲେ ମାନେ ଶୋଇ ବସି କିସ୍ ଭିଡ଼ିଓ କରିବି, ମୁଁ ବି ଜାଣିନି। ଆଉ ଏକରେ ବି ମୁଁ ଏବେ କିଛି ଉପରେ ମାନେ ପ୍ରାଙ୍କ ଉପରେ କିଛି ଭିଡ଼ିଓ କରିପାରିବିନି, କାରଣ ଆମ ରୁମ୍ରେ ମାତ୍ର ଜଣେ, ମୁଁ ଆଉ କିଷାନ, ଆଉ କେହି ବି ନାହାନ୍ତି। ତ ଏନିୱେ, କେଉଁ ଭିଡ଼ିଓ ଆସିବ ସେଇଟା ଆପଣମାନେ ଡିସାଇଡ଼୍ କରିବେ। ଓକେ, ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇନା ସମୟ ଆସିଗଲାଣି, ମାନେ ସମଥିଙ୍ଗ 6:30, 6:40 ଉପରେ ଅଛି। ଆଉ ଦେଖ, 6:40ର କିଛି ମାନେ ବାଲକୁନି ଉପରୁ ବାଇଜାଗର କିଛି ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅନ୍ଧାର ହେଇଗଲାଣି, ବଟ୍ ମୋ ଫୋନରେ ଦେଖାଯାଉଛି ଭାଇ। ମୋ ବିଶ୍ୱାସ ନଥିଲା କି ମୋ ଫୋନରେ ଦେଖାଯିବ ବୋଲେ। ଆଉ ଆସ, ଦେଖାଉଛି ଆମ ରୁମ୍ରେ କିଏ ଅଛନ୍ତି। ଓକେ, ଆସ ଦେଖାଉଛି। ଦେଖ ଭାଇ, କେହି ବି ନାହାନ୍ତି ୟାର। ଦେଖ, ରୁମ୍ ଆସ ଦେଖାଉଛି। ଏବେ ଦେଖ। ତ ଆପଣମାନେ ନିଜେ କୁହନ୍ତୁ, ରୁମ୍ରେ ଏକୁଟିଆ ଭିଡ଼ିଓ ମୁଁ କେମିତି କରିବି? ଓକେ, ଆପଣମାନେ ନିଜେ ବି କୁହନ୍ତୁ କି ମୁଁ ଏକୁଟିଆ ରୁମ୍ରେ କେମିତି ଭିଡ଼ିଓ କରିବି? କେହି ବି ରହୁନାହାନ୍ତି ସବୁ ପଳେଇ ଯାଇଛନ୍ତି ଯେଝା ଯେଝା ନିଜ ଘରକୁ। କେବଳ ରୁମ୍ରେ କିଷାନ ଆଉ ଆମେ ମୁଁ ଅଛୁ ଦୁଇ ଜଣ। ତ ଏମିତିରେ ମୁଁ କେଉଁ ଭିଡ଼ିଓ ଆଣିବି ଭାଇ? ଦିନମାନ ତ ଆମ କିଷାନ ଶୋଉଛନ୍ତି, ତାପରେ 3ଟା ହଉଣୁ ସେ ଯାଉଛନ୍ତି ଜିମ୍, ଜିମ୍ରୁ ଆସୁଛନ୍ତି 6ଟାରେ। ଓକେ, ତ ମୁଁ ସେଇ ସମୟରେ ବି ଶୋଉଛି। ମୋତେ ବି ସମଥିଙ୍ଗ ଟାଇମ୍ ଦରକାର ନା ଶୋଇତେ, ଯେମିତିକି 4 6ରୁ 7 ଘଣ୍ଟା। ନହେଲେ ମୁଁ ବି ରାତିରେ ନାଇଟ୍ ଡ୍ୟୁଟି କରୁଛି, ତ ଦେହ ପା ଖରାପ ହେଇଯିବ। ଓକେ, ଆଉ ମୁଁ କ'ଣ କରିବି, ଆପଣମାନେ ନିଜେ କୁହନ୍ତୁ। ଆଉ ଏମିତିରେ ତ ରୁମ୍ରେ ତ ସେମିତି କିଛି ଭିଡ଼ିଓ ବି କିଛି କରିହେବନି। ତ ଦେଖାଯାଉ କ'ଣ ହେଉଛି। ଏ ଆଜି ପାଇଁ ବାସ୍ ଭିଡ଼ିଓ କ'ଣ କରିବି ଭାଇ, ମୁଁ ବି କନଫର୍ମେସନ୍ ପାଉନି। ଆଜି ଦିନମାନ ମୁଁ ଯାହା ଯେତିକି ଭିଡ଼ିଓ ସୁଟ୍ କରିଛି ନା, କ'ଣ ଭାଇ ତାର ପତା କିଛି ପାଉନି। ଖାଲି ନିଜ ଭିଡ଼ିଓ ଉପରେ ସୁଟ୍ କରିଛି, ବାହାରେ କିଛି ବି ଆଜି ଭିଡ଼ିଓ କରିନି। ଆଉ ଆଜି ବି ମାନେ ଖରା ହେଇଛି ପ୍ରବଳ ଜୋରେ, ମାନେ ବାଇଜାଗରେ ନା ପ୍ରବଳ ଜୋରେ ଆଜି ଖରା ହେଇଛି। ଓକେ, ତ ଏଇନା ମୁଁ ଜଷ୍ଟ ଶୋଇଥିଲି, ଦେଖ ଏଇ ଶୋଇଥିଲି, ଏଇନା ଉଠିଲି। ଆଜି ନିଦ ହିଁ ଟୋଟାଲ୍ ଭାଇ ଲାଗିଲାନି। ଭାବି ଭାବିକି ମୁଁ ଆଜି କଣ୍ଟେଣ୍ଟ କ'ଣ କରିବି। ଆଜି ଶୋଇଛି ମୁଁ 12ଟା ବେଳେ। ଓକେ, 12ଟାରୁ 6ଟା ବେଳେ ଉଠିଲି। ତ ହଁ, ଆଜିକାଲି କ୍ରିଏଟର୍ ମାନଙ୍କୁ ନା ଖାଲି ବଡ଼ କ୍ୟାମେରା, ମାନେ ଛୋଟ ଛୋଟ କ୍ରିଏଟର୍ ମାନଙ୍କୁ ବଡ଼ କ୍ୟାମେରା ଦରକାର, ଭଲ ଫୋନ୍ ଦରକାର। ବଟ୍ ଦେଖ, ମୋ ପାଖରେ ନା ଦାମିକିଆ ଫୋନ୍ ଅଛି, ନା ଦାମିକିଆ ମାଇକ୍ ଅଛି, ନା ଦାମିକିଆ ଏନିୱାନ୍ ଟ୍ରାଇପଡ଼ ଅଛି। ଓକେ, ତ ମୁଁ ମୋ ବାସ୍ ନର୍ମାଲ୍ ସା ଫୋନ୍ରୁ ଯେମିତିକି ଭିଡ଼ିଓ ସୁଟ୍ କରିଛି। ଆଉ ଏ ଫୋନ୍ ବି ବହୁତ କମ୍ର। ଦେଖ ନିଜେ ବି ଆପଣମାନେ ଦେଖ, ମୋ ବ୍ୟାକଗ୍ରାଉଣ୍ଡ ବି ଟୋଟାଲି ଭଲ ହିଁ ନାହିଁ। ତଥାପି ବି ମୁଁ ଭିଡ଼ିଓ କରିବାର ଆଶା ଅଛି ଆଉ ଗୋଟେ ଇଚ୍ଛା ବୋଲି ଅଛି। ତ ସେଥିପାଇଁ ମୁଁ ଡେଲି କଣ୍ଟେଣ୍ଟ କରୁଛି। ଆଜିକି ମୁଁ 276 ଦିନ ଆଜିକି ହେଇଗଲାଣି। ତ ମୁଁ 365 ଡେ ନେଇଛି ବ୍ଲଗ୍। ତ 365 ଡେ ଟୋଟାଲି ସବୁଦିନ ବ୍ଲଗ୍ ପକାଇବି। ତ ଏଥିପାଇଁ କି ମୁଁ ମୋ ଲାଇଫ୍ରେ କିଛି ଗ୍ରୋ କରିବାକୁ ଚାହୁଁଛି, ତ ସେଥିପାଇଁ। ଓକେ, ତ ଆଗାମୀ ଆସୁଥିବା 2027 ଯେମିତି ମୁଁ କିଛି ବେଟର୍ ପର୍ସନ୍, ମାନେ ବେଟର୍ ହେଇକି ଆଗକୁ ଆସିବାକୁ ଚାହୁଁଛି। ତ ଏମିତି ଏଥିପାଇଁ ମୁଁ ୟୁଟ୍ୟୁବକୁ ହିଁ ଚୁଜ୍ କରିଛି। ତ ଆଗାମୀ ଦିନରେ ଆସୁଥିବା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ଓକେ, ଅପେକ୍ଷା କର ମୁଁ କ'ଣ ପାଇଁ ଆସିଛି ୟୁଟ୍ୟୁବକୁ, ଆଉ ଏଥିରେ ମୁଁ କେତେ ମାନେ ଆଗାମୀ ଆସୁଥିବା ବ୍ଲଗ୍ ସବୁ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ଓକେ, ଅପେକ୍ଷା କର। ଫିଲହାଲ ପାଇଁ ଏଇନା ଏଥିପାଇଁ ବ୍ଲଗ୍ର ମାନେ ଏଣ୍ଡ କରିବି। ଦେଖାଯାଉ ଆ ପରେ ପରେ ମୁଁ କେଉଁ ବ୍ଲଗ୍ ଆଣୁଛି। ଭାଇ, ଆଜି ଦିନମାନ ତ କ'ଣ ଭିଡ଼ିଓ କରିଛି ମୁଁ ଏଇ ପତ୍ତା ପାଉନି। ତ ଦେଖାଯାଉ କ'ଣ ହେଉଛି। ଓକେ, ଆପଣମାନେ କଦାପି ବି ଆପଣ ଭାଇକି ଭାଇ କଦାପି ଆପଣ ନିରାଶ କରିବେନି, ସବୁବେଳେ ବ୍ଲଗ୍ ଆଣିବ କ'ଣ କରୁଛି ନା ନାହିଁ। ଓକେ, ଅପେକ୍ଷା କର ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ୟାର। ସବସ୍କ୍ରାଇବ୍ ବଟନ୍ ବି ଅଛି ଏପଟେ ତଳେ, ତ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଓକେ, ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବି। ତ ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଆଉ ହଁ, ଏହା ପରେ ମୁଁ ଯାଉଛି 8-9 ଦିନ ପରେ ଘରକୁ। ଓକେ, ତ ଘରର ବ୍ଲଗ୍ ଆଣୁଛି ମସ୍ତ ମସ୍ତ ବାଲା, ଅପେକ୍ଷା କର। ଓକେ, ରହୁଛି, ବାଏ।